ଭାଇ ମୋର ମାଛ ନେଇକି ଆସିଛନ୍ତି। ଦେଖ ମାଛ, କେତେ ମାଛ, ପୁରା ଡାଇରେକ୍ଟ ଧରା ହେଇଛି, ନଦୀରୁ ଧରା ହେଇକି ଅଣା ହେଇଛି। ଆକୁ ବର୍ତ୍ତମାନ ଛଣା ହେଇକି ଖିଆଯିବ ନା ଭାଇ, କ'ଣ କହୁଛ? ହଁ, ତମ ଆସିବ ଭିଡ଼ିଓ ୟୁଟ୍ୟୁବରେ, ତମେ ଆସିବ।
ଆଜ୍ଞା।
ଭାଇ ମୋର ମାଛ ପୁରା ଧରିକି ଆସିଛନ୍ତି ପୁରା ଆଜି। ଇଏ ସବୁ ପୋହଳା ମାଛ ନା କ'ଣ ମାଛ?
ହଁ ଆଜ୍ଞା।
ହଁ।
ହଁ।
ଓହୋ, ଇଏ ବି। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ମୁଁ ଆସି ପହଞ୍ଚି ଯାଇଛି ଗୋଟେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୋଟେ ମିନାଝୋଳ ୱାଟରଫଲ୍ରେ। ଦେଖିପାରୁଥିବେ ପୁରା ଜଙ୍ଗଲ ଭିତରେ। ସେଠି ଆମର ଟିକେ ଭୋଜି ଚାଲୁଛି। ଆଉ ଏଇଠି ଗୋଟେ ୱାଟରଫଲ୍ ଅଛି, ଆପଣଙ୍କୁ ମୁଁ ଦେଖାଉଛି, ଦେଖିବେ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ମିନାଝୋଲା ୱାଟରଫଲ୍। ଏଠି ବୃଷଭ ମହାରାଜ ବସିଛନ୍ତି, ତାହେଲେ ଦେଖିବେ। ଉପରେ ଅଛି ଶିବଙ୍କ ମନ୍ଦିର। ବୃଷଭ ମହାରାଜ ଏଇଠି ବସିଛନ୍ତି। ହର ହର ମହାଦେବ। ଦେଖନ୍ତୁ, ଏ ଜଙ୍ଗଲରେ ଆମେ ଆଜି ଭୋଜି କରୁଛୁ। ଏ ଜଙ୍ଗଲ ଭିତରେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୁଡାରୀ ବ୍ଲକର ମିନାଝୋଲା ଗୋଟେ ୱାଟରଫଲ୍ ଅଛି। ଏଠି ଦେଖନ୍ତୁ, ଏଇଭଳିଆ ସିନ୍ ଅଛି। ଦେଖନ୍ତୁ କେମିତି ଲାଗୁଛି, ଆପଣ କୁହନ୍ତୁ ଜାଗାଟା। ଆପଣମାନଙ୍କ ପାଇଁ ମୁଁ ସବୁଆଡ଼େ ବି ଯାଇପାରେ, ଜଙ୍ଗଲ ଭିତରେ ବି ଏଣ୍ଟ୍ରି କରିକି ଭିଡ଼ିଓ କରୁଛି। ଦେଖନ୍ତୁ। ମୋର ଏ ଲୁକ୍ଟା ଦେଖିପାରୁଛନ୍ତି ତ? ପୁରା ଦେଶୀ ଲୁକ୍, ପୁରା ଦେଶୀ ଟୋକା। ଆଉ କୁହନ୍ତୁ କେମିତି ଲାଗୁଛି ମିନା ଝୋଲା ୱାଟରଫଲ୍? ଦେଖନ୍ତୁ ମୋ ପଛପଟେ କୋଉ ଭଳିଆ ସିନ୍। ସେଇ ଜାଗାରେ ମାଛ ଧରା ହେଉଛନ୍ତି। ମୁଁ ଆଉ ଟିକେ ଖରା ଟିକେ କମ୍ ହେଇଗଲେ ଯିବି ସେଇଠିକି, ସେ ଜାଗା ଭିତରକୁ ଦେଖେଇବି, ଆପଣଙ୍କ ପାଖକୁ ଦେଖେଇବି। ଦେଖନ୍ତୁ। କେମିତି ଲାଗୁଛି? କିଏ ଦେଖିଛନ୍ତି ଏ ୱାଟରଫଲ୍ଟା, କମେଣ୍ଟ କରି ଜଣାନ୍ତୁ ମୋତେ। ବହୁତ ସୁନ୍ଦର। ଆମ ଓଡ଼ିଶାରେ ଏତେ ଜାଗା ଅଛି ଯେ ବୁଲିଲେ ବି ସରିବନି। ଆଉ ମୁଁ ସବୁ ଅଲ୍ ଓଡ଼ିଶା ବି ଟ୍ରାଭେଲ୍ କରୁଛି, ଟ୍ରାଭେଲ୍ କରିସାରିଛି। ଏବେ ଗୋଟେ ଗୋଟେ ଗାଁ ଗାଁ ଭିତରକୁ ଯାଉଛି, ସବୁ ଆପଣଙ୍କୁ ଦେଖେଇବି ସବୁ ସୌନ୍ଦର୍ଯ୍ୟକରଣ। ଚାଲ ଦେଖାଉଛି ଆପଣଙ୍କୁ। ସନ୍ଧ୍ୟା ଟିକେ ହେଇଯାଉ, 4ଟା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଖରା ହେଉଛି ତ, ବହୁତ ସାରା ଖରା, ସେଥିପାଇଁ ଆଉ ବୁଲି ହେଉନି। ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଭାଇ ମୋର ମାଛ ନେଇକି ଆସିଛନ୍ତି। ଦେଖ ମାଛ, କେତେ ମାଛ, ପୁରା ଡାଇରେକ୍ଟ ଧରା ନଦୀରୁ ଧରା ହେଇକି ଅଣା ହେଇଛି। ଆକୁ ବର୍ତ୍ତମାନ ଛଣା ହେଇକି ଖିଆଯିବ ନା ଭାଇ, କ'ଣ କହୁଛ? ହଁ, ତମ ଆସିବ ଭିଡ଼ିଓ ୟୁଟ୍ୟୁବରେ, ତମେ ଆସିବ।
ଆଜ୍ଞା।
ଭାଇ ମୋର ମାଛ ପୁରା ଧରିକି ଆସିଛନ୍ତି ପୁରା ଆଜି। ଇଏ ସବୁ ପୋହଳା ମାଛ ନା କ'ଣ ମାଛ?
ହଁ ଆଜ୍ଞା।
ହଁ।
ହଁ।
ଓହୋ, ଇଏ ବି ଆସିଲାଣି କୁକୁର ଆମ ସହିତ ଖାଇବା ପାଇଁ। ଏ ଭାଇ ମୋର କାଠ ଧରିକି ଆସୁଛନ୍ତି। ଆଜି ପୁରା ମାଛ ପୁରା ଛଣା ହେଇକି ଖିଆ ହବ, ମାଛକୁ ଦେଶୀ କୁକୁଡ଼ା। ଚାଲ ଦେଖାଉଛି ଆମ ପିକନିକ୍ ସ୍ପଟ୍। ସଲିଡ୍ ମାଛ ସାର୍।
ଭେରି ଗୁଡ୍। ଯା ତୁ କଡ଼େଇ ଧରି।
ଦେଶୀ କୁକୁଡ଼ା।
ଶୁଣ ଶୁଣ ଅର୍ଜୁନ ବାବୁ, ଏଇଥିରେ ଏବେ କିଛି ପକେଇବାନି, ଖାଲି ଲୁଣ ଗୋଳେଇ ଦେବା, ଲୁଣ ହଳଦୀ ଗୋଳେଇକି ତେଲରେ ଛାଣିକି ଖାଇଦେବା।
ନା ନା, ତେଲ ଛଣା ହବ।
ମାଛ କେମିତି ହେଉଛି? ପୋହଳା ମାଛ ଇଏ ସବୁ ନା କ'ଣ?
ଆମେ ମିଶିକି ଯେତେବେଳେ ରହୁଥିଲୁ।
ଏଇ ମାଛକୁ ବର୍ତ୍ତମାନ ଛଣା ହେଇକି ଖିଆଯିବ। ମୋ ଭାଇ ମୋର ଦିଟା ମାଛକୁ ଫିନିସିଂ କରୁଛନ୍ତି।
ବେଟି ମାଛ ବୋଲି କୁହାଯାଏ। ବେଟି ବୋଲେ ଛୋଟ ମାଛ।
ଆମେ ମାଛ ପାଇଁ ଆମେ କଣ କରୁଛୁ, ପୋହଳା କରୁଛୁ।
ଧୀରେ।
ଏପଟେ ଏପଟେ।
ପକାଅ, ପକାଅ, ପକାଅ।
ବାସ୍, ସେତିକି।
ମୁଁ ମିଛ ତ କହିବିନି ନା ତାପରେ।
ଆଉ ଗୋଟେ ପକାଅ।
ନାଇଁ, ସେତିକି।
ନାଇଁ ଆଜ୍ଞା, ହେଇଯିବ, ଏଠି ଫୁଲ ହେଇଗଲା।
ଏଇ ସାଇଡ଼ରେ ଗୋଟେ ପକାଅ।
ନା ସାର୍, ତାও ଏବେ ପକି ନାହିଁ।
ବର୍ତ୍ତମାନ 4ଟା ହେଇଯାଇଛି। ଚାଲ, ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଇଭିନିଂର ସୌନ୍ଦର୍ଯ୍ୟ। ମୋ ପଛଆଡ଼େ ଦେଖନ୍ତୁ, ମିନାଝୋଲା ୱାଟରଫଲ୍। ଚାଲ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କୋଉ ଭଳିଆ ଜାଗା। କିଏ ଆସିଛ ଭାଇ ମାନେ ଏଇ ଜାଗାକୁ, କମେଣ୍ଟ କରନ୍ତୁ। ଓ, ମନ ପୁରା ଭରି ଯାଉଛି ଜାଗା ଦେଖିକି। ଦେଖନ୍ତୁ, ସେଠି ସବୁ ମାଛ ଧରୁଛନ୍ତି ବସିକି। ଆପଣ ମୁଁ ଉପରୁ ଦେଖାଉଛି ତଳ ଭିଉଟା। ମାନେ ଦେଖନ୍ତୁ, ମୋ ପଛରେ କୋଉ ରେଟ୍ରେ ପାଣି ଆସୁଛି, ଇମାଜିନ୍ କର। ଦେଖ, ମୁଁ ପାଖକୁ ଯାଉଛି, କୋଉ ରେଟ୍ରେ ପାଣି ଆସୁଛି ଏ ଜାଗାରେ। ଏଇଟା ହେଉଛି ମିନାଝୋଲା, ରାୟଗଡ଼ା ଡିଷ୍ଟ୍ରିକ୍ଟର କୁଡାରୀ ବ୍ଲକର ଗୋଟେ ଜିପି ହେଉଛି ମିନାଝୋଲା। କୋଉ ରେଟ୍ରେ ପାଣି ଆସୁଛି ଇମାଜିନ୍ କରିପାରୁନି। ଦେଖନ୍ତୁ, ମୁଁ ପାଖକୁ ଆସୁଛି ତଥାପି। ଓହୋ, I love you Odisha. ଦିଟା ନଦୀର ମିଳନ ହଉଛି ମିନାଝୋଲା। ଭାଇ, ଟିକେ କହିଦେବେ ତିନିଟା ନଦୀର ଯୋଉ ସେ ତିନିଟା ନଦୀର ନାଁ ଟିକେ କହିଲ।
ତିନିଟା?
ହଁ, ତିନିଟା ଯୋଉ ନଦୀ ଯୋଉ ମିଳିଛି, କୋଉ କୋଉ ନଦୀ ସେଟା ଟିକେ?
ଏଇଟା ଶାଳଦୁଆ, ଆଉ ସେ ଚନ୍ଦ୍ରପୁର ନଦୀ, ଆଉ ଗୋଟେ ଏଇଟା କୁଟରାଗୁଡ଼ା ନଦୀ।
ଏଇଠି ସ୍ପେଶାଲ ଜାଗାଟା ମାନେ?
ଏଇଟା ମିନା।
ମିନାଝୋଲା।
ହଁ।
ମାନେ ସ୍ପେଶାଲ କୋଉ ଦିନ ପାଇଁ ଫେମସ?
ନଦୀ, ଫଳଫଳିଆ ନଦୀ ମିଶିଛି ଏଠି।
ହୟ।
ବଂଶଧାରା ନଦୀ ମିଶିଛି।
ହୟ।
ଆଉ ଗୋଟେ କୋଉ ନଦୀ ମିଶିଛି?
କଲକଲିଆ ନାଳ ଗୋଟେ, ଆଉ ଏଇଟା ଗୋଟେ, ଦୁଇଟା ଦେଖ।
ଏଇଠି ମାଡ଼ ଖାଇବା।
ଏଠି ଦେଖନ୍ତୁ, ଏତେ ପାଣି ସ୍ରୋତରେ ବି ମାଛ ଧରୁଛନ୍ତି ପିଲା ଯାଇକି। ଦେଖନ୍ତୁ, ସେଠି କୋଉ ଡେଞ୍ଜରସ୍ ଟାଇମ୍ରେ ବି ମାଛ ଧରୁଛନ୍ତି, ମାନିବାକୁ ପଡ଼ିବ। ଏଇଠି ଗୋଟେ ପାହାଡ଼ରେ ପ୍ରଭୁ ଶିବ ଅଛନ୍ତି। ଦେଖନ୍ତୁ, ଓମ୍ ନମ ଶିବାୟ। ଏଠି ଚିତ୍ର ଅଙ୍କା ହେଇଛି ପ୍ରଭୁଙ୍କର, ଓମ୍ ନମ ଶିବାୟ। କେତେ ବଡ଼ ପଥର ଦେଖନ୍ତୁ। ମୁଁ ଆପଣଙ୍କୁ ଟିକେ ଜୁମ୍ ଆଉଟ୍ କରିକି ଦେଖାଉଛି। ଏଇଠି ଅଛନ୍ତି ମହାଦେବ। ଏଇ ଯେଉଁ ସିଧା ବାହାରୁଛି ପାଣି, ଏ ଜାଗାରେ ମହାଦେବ ଅଛନ୍ତି ପାଣିରେ ବୁଡ଼ିକି। ଏଇଟା ଶିବରାତ୍ରି ଦିନ ପାଣି କମିଯାଏ, ତାପରେ ମହାଦେବ ଦେଖା ଦିଅନ୍ତି। ମିନାଝୋଲାର ଏଇଟା ହେଉଛି ସ୍ୱତନ୍ତ୍ରତା। ମହାଶିବରାତ୍ରିରେ ଏଇଠି ବହୁତ ଭିଡ଼ ହୁଏ ଏଇ ଜାଗାରେ। ଏଇ ଯେଉଁ ସବୁ ଜାଗା ଦେଖୁଛନ୍ତି, ମହାଶିବରାତ୍ରିରେ ସବୁ ଫୁଲ୍ ହେଇଯାଏ ଶିବରାତ୍ରିରେ। ଏତି ଯେଉଁ ପାଣି ଥିବେ, ଏଇଟା ସବୁ କମିଯାଏ ପାଣି।
ଆଉ ଏଇଠି ମହାଦେବ ଦେଖା ଦିଅନ୍ତି ସେଇ ଜାଗାରେ। ଓମ୍ ନମ ଶିବାୟ, ହର ହର ମହାଦେବ, ହର ହର ମହାଦେବ। ମିନା ଝୋଲା ନଦୀ ଦେଖିଲେ, ୱାଟରଫଲ୍ କେମିତି ଲାଗୁଛି କୁହନ୍ତୁ କମେଣ୍ଟ କରିକି। ଆଉ ମୁଁ ବି ଯାଉଛି, ସନ୍ଧ୍ୟା ହେଲାଣି, ଆମେ ଯିବୁ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିବୁ। ଏଇଟା ଲାଷ୍ଟ ଟାଇମ୍ ଥିଲା। ଏଇଠି ଆମେ ରୋଷେଇ କରିକି ଖାଇ ପିଇକି ଯାଉଛୁ। ଆଉ ଚାଲନ୍ତୁ, ଭାଇ ଭାଇ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟାକୁ ଟିକେ ହାଲକେଇକି ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଟୋଟାଲ୍ ଭୁଲିବେନି। ମୋ ଓଡ଼ିଶା କେମିତି ଲାଗୁଛି, ମୋ ଓଡ଼ିଶା କୁହନ୍ତୁ ଜଲ୍ଦି କମେଣ୍ଟରେ। ଚଲୋ, ବାଏ ବାଏ,